କୋରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଭୟଙ୍କର ହୋଇଥିବାବେଳେ ଅକ୍ସିଜେନ ଭେଣ୍ଟିଲେଟରର ବ୍ୟାପକ ଆବଶ୍ୟକତା ପଡୁଛି। ବିରୋଧୀ ଦଳଗୁଡ଼ିକ ରାଜ୍ୟରେ ଭେଣ୍ଟିଲେଟର ଅଭାବ ଯୋଗୁଁ ରୋଗୀଙ୍କର ଜୀବନ ଯାଉଥିବା ଅଭିଯୋଗ କରିଛନ୍ତି। ବିଜେପି ରାଜ୍ୟ ସରକାରଙ୍କୁ ପିଏମ୍ କେୟାର ଭେଣ୍ଟିଲେଟର ହିସାବ ମାଗିଛି। ବିଜେପିର କହିବା କଥା, ରାଜ୍ୟର ହସ୍ପିଟାଲଗୁଡ଼ିକରେ ୨୨୧ଟି ଭେଣ୍ଟିଲେଟର ରହିଛି। ତେବେ ପିଏମ୍ କେୟାର ଫଣ୍ଡରେ ରାଜ୍ୟକୁ ଆସିଥିବା ୫୬୭ଟି ଭେଣ୍ଟିଲେଟର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି। ଅନ୍ୟପଟରେ କେନ୍ଦ୍ର ସରକାର ବିନା ସରଞ୍ଜାମରେ ଭେଣ୍ଟିଲେଟର ହୋଇଥିବାରୁ ତାହା ଅଚଳ ହୋଇପଡ଼ିଥିବା କହିଛି ବିଜେଡି। ସେପଟେ କଂଗ୍ରେସ ଏଭଳି ସମୟରେ ଏ ଅବ୍ୟବସ୍ଥାକୁ ନେଇ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି।
ରାଜ୍ୟରେ ବି ଭେଣ୍ଟିଲେଟର ସମସ୍ୟା। କୁଆଡ଼େ ଗଲା ପିଏମ୍ କେୟାର ଭେଣ୍ଟିଲେଟର? ଶାସକ ବିରୋଧୀ ଭେଣ୍ଟିଲେଟର ଲଢ଼େଇ।
ଦିଆଯାଇଥିଲା କୁଆଡ଼େ ଗଲା?
ବିନା ସରଞ୍ଜାମରେ ଦେଲ, ଅଚଳ ହେଲା। ରୋଗୀ ମରୁଛନ୍ତି, ଦୁହେଁ କରୁଛ କ'ଣ?
ଏବେ ଭେଣ୍ଟିଲେଟରର ଚାହିଦା ଥିବାବେଳେ ରାଜ୍ୟରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଘମାସାନ। ରାଜ୍ୟର ସମସ୍ତ ହସ୍ପିଟାଲରେ ଭେଣ୍ଟିଲେଟର ସଂଖ୍ୟା ମାତ୍ର ୨୨୧ଟି, ଆଉ ଏହା ହେଉଛି ସରକାରୀ ହିସାବ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କେୟାର ଫଣ୍ଡରେ ପ୍ରଦତ୍ତ ୫୬୭ଟି ଭେଣ୍ଟିଲେଟର କୁଆଡ଼େ ଗଲା ବୋଲି ବିଜେପି ପଚାରିଛି ପ୍ରଶ୍ନ। ତା ଛଡ଼ା ରାଜ୍ୟରେ କରୋନା ମୁକାବିଲା ପାଇଁ ଭିତ୍ତିଭୂମି ସୁଧାରିବାକୁ କେନ୍ଦ୍ର ଅଧିକ ୩୩୩ କୋଟି ଟଙ୍କା ମଧ୍ୟ ଦେଇଥିଲା। ତାହା କେଉଁଠି ଆଉ କେମିତି ବିନିଯୋଗ ହୋଇଛି ସେ ହିସାବ ମଧ୍ୟ ମାଗିଛି ପଦ୍ମଦଳ।
ଓଡ଼ିଶା ଯେଉଁ ପଇସା ପାଇଲା ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରୁ ଭେଣ୍ଟିଲେଟର ସ୍ଥାପନ କରିବା ପାଇଁ, ଭେଣ୍ଟିଲେଟର ଗୁଡ଼ାକ ପଡ଼ିଛି। ଏଭଳି ମହା ଭୟଙ୍କର ମହାମାରୀ ସମୟରେ ଯେତେବେଳେ ଲୋକେ ଗୋଟେ ଭେଣ୍ଟିଲେଟର ପାଇଁ ଚିତ୍କାର କରୁଛନ୍ତି, ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଭେଣ୍ଟିଲେଟର ଆସିଲା, ଏମାନେ ଅପରେଟର ନିଯୁକ୍ତି କଲେ ନାହିଁ, ଭେଣ୍ଟିଲେଟର ସ୍ଥାପନା କଲେ ନାହିଁ ଏବଂ କେବଳ କେନ୍ଦ୍ର ସହାୟତା ନଦେଲା ବୋଲି ଚିତ୍କାର କରିବେ, ଏଥିପାଇଁ ଦୋଷୀ କିଏ?
ତେବେ ରାଜ୍ୟରେ ଥିବା ଭେଣ୍ଟିଲେଟରର ହିସାବ ଦେଇଛି ବିଜେଡି। ପିଏମ୍ କେୟାର ଫଣ୍ଡରେ ଆସିଥିବା ୪୨୭ଟି ଇନଷ୍ଟଲ ହୋଇଛି, ସେଥିରୁ ୩୭୦ଟି କାର୍ଯ୍ୟକ୍ଷମ ଅଛି। ୧୨୦ଟି ଏଜିଭିଏ ଭେଣ୍ଟିଲେଟର ମଧ୍ୟରୁ ୧୦୮ଟି ଇନଷ୍ଟଲ ହୋଇଛି, ସେଥିରୁ ୮୬ଟି କାର୍ଯ୍ୟକ୍ଷମ ଅଛି। ଅଧିକାଂଶ ଭେଣ୍ଟିଲେଟରର ଫ୍ଲୋ ସେନ୍ସର, ଅକ୍ସିଜେନ ସେନ୍ସରରେ ସମସ୍ୟା ଯୋଗୁଁ ଅଚଳ ହୋଇପଡ଼ିଛି। ଆଉ କିଛିରେ ପେସେଣ୍ଟ ସର୍କିଟ୍ ଏବଂ ନୋଜାଲ ଆଦି ନଥିବାରୁ ତାହା ପଡ଼ି ରହିଛି। କେନ୍ଦ୍ର ଏକ୍ସପର୍ଟ ପଠାଇ ଏସବୁର ମରାମତି କରୁନଥିବା କହି କାଉଣ୍ଟର ଆଟାକ୍ କରିଛି ଶଙ୍ଖ ଦଳ। ସେପଟେ ବିଜେପିକୁ ସମର୍ଥନ କରି କଂଗ୍ରେସ ପଚାରିଛି, ପିଏମ୍ କେୟାର ଫଣ୍ଡରେ ରାଜ୍ୟକୁ ମିଳିଥିବା ଭେଣ୍ଟିଲେଟର ଗଲା କୁଆଡ଼େ? କରୋନା ନିୟନ୍ତ୍ରଣ ପାଇଁ କେନ୍ଦ୍ର ଆଉ ରାଜ୍ୟ କରୁଛନ୍ତି କ'ଣ?
ଭାରତ ସରକାର ପିଏମ୍ ଯୋଜନାରେ ଦେଇଥିଲେ 427ଟା ଭେଣ୍ଟିଲେଟର। ଆଏ ନବୀନ ବାବୁ, ସୁରେଶ ମହାପାତ୍ର, ଯାହା ହବ ତମେ ମୁଖ୍ୟ, ତମ ମୁଣ୍ଡରେ ଯିବ। ସେଥିରୁ 370 ଅଚଳ। ଲଜ୍ଜା ଲାଗୁନି? ଭେଣ୍ଟିଲେଟରଟା ନାହିଁ ବୋଲି ମରିଯାଉଛନ୍ତି ଆମର ଶହ ଶହ ଲୋକ। ଖାଲି ଫଲ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପୋର୍ଟ ତମେ ଦଉଛ।
ସେ ଭେଣ୍ଟିଲେଟର ଖୋଲା ବି ହେଇପାରୁନି, କାରଣ ତାର ଯାହା ଯାହା ଆନୁଷଙ୍ଗିକ ଦରକାର, ମେନଲି ତାର ବଡ଼ ଆନୁଷଙ୍ଗିକ ବ୍ୟବସ୍ଥା ହେଉଛି ଫ୍ଲୋରୋସେନ୍ସ ଏବଂ ଅକ୍ସିଜେନ୍ ସେନ୍ସର ନାହିଁ, କେଉଁଠି ପେସେଣ୍ଟ ସର୍କିଟ୍ ଏବଂ ନୋଜାଲ ସିଷ୍ଟମ୍ ନାହିଁ, ଯେଉଁଟାକି very very essential Covid hospital ମାନଙ୍କରେ।
ତେବେ ସବୁବେଳେ ଖାଲି କେନ୍ଦ୍ର ଉପରେ ଦୋଷ ଲଦି ନିଜ ଦାୟିତ୍ୱରୁ ଚତୁରତାର ସହ ଓହରି ଯାଉଥିବା ରାଜ୍ୟ ସରକାର ଏଥର ଭେଣ୍ଟିଲେଟର ପ୍ରସଙ୍ଗରେ ପଡ଼ିଯାଇଛନ୍ତି ଅଠା କାଠିରେ। ତୁରନ୍ତ ରାଜ୍ୟରେ ଭେଣ୍ଟିଲେଟର ସମସ୍ୟାର ସମାଧାନ ନହେଲେ ଏହା ଉଭୟ କେନ୍ଦ୍ର ଆଉ ରାଜ୍ୟକୁ ମହଙ୍ଗା ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।